ସମସ୍ତେ କହୁଛନ୍ତି ମୋରି ପାଇଁ କୁଆଡ଼େ ଭାଙ୍ଗିଗଲା ଅଖଣ୍ଡ ଭାରତ, ମୋରି ପାଇଁ କୁଆଡ଼େ ଦଙ୍ଗା ହେଲା, ମୋରି ପାଇଁ ପୁଅ ପାଖରୁ ବାପ ଚାଲିଗଲା, ସ୍ତ୍ରୀ ପାଖରୁ ସ୍ୱାମୀ ଚାଲିଗଲା। ସମସ୍ତେ କହୁଛନ୍ତି, ସମସ୍ତେ କହୁଛନ୍ତି ସବୁ ଦୋଷ କୁଆଡ଼େ ମୋର ଥିଲା। ସତରେ କ'ଣ ସବୁ ଦୋଷ ମୋର ଥିଲା?
ହଁ, ସବୁ ଦୋଷ ତମର ହିଁ ଥିଲା। ପାକିସ୍ତାନରୁ ଗୋଟାଏ ଲାଲ ଟ୍ରେନ୍ ଆସିଛି, ଏମିତି ସବୁ ଦିଗରୁ ଗୋଟାଏ ଗୋଟାଏ ଲାଲ ଟ୍ରେନ୍ ଆସିବ, ଆଉ ସେ ଟ୍ରେନ୍ ଭିତରେ ଥିବ ହିନ୍ଦୁ ଭାଇମାନଙ୍କର କଟା ହାତ, କଟା ଦେହ, କଟା ମୁଣ୍ଡ, ହିନ୍ଦୁ ମା ଭଉଣୀମାନଙ୍କର କଟା ସ୍ତନ, କଟା ଛାତି, ଧର୍ଷିତା ଶରୀର। ମୋର ସେ ଗାନ୍ଧୀ ଦରକାର, ଗାନ୍ଧୀର ଡେଡ୍ ବଡି ଦରକାର।
ତୁମେ କିଏ? ତୁମେ?
ନାଥୁରାମ, ନାଥୁରାମ ଗଡ଼ସେ।
ନାଥୁରାମ ଗଡ଼ସେ? କିନ୍ତୁ ନାଥୁରାମ, ତୁମେ ଏ ପ୍ରାର୍ଥନା ସଭାକୁ କାହିଁକି ଆସିଛ?
ମୁଁ ଏ ପ୍ରାର୍ଥନା ସଭାକୁ ଏଇଥିପାଇଁ ଚାଲି ଆସିଛି ଯେ ତମ ଯୁଗ ସରିଯାଇଛି ମହାତ୍ମା। ତମର ଆଉ ଏ ଦୁନିଆରେ ବଞ୍ଚି ରହିବାର କୌଣସି ଅଧିକାର ନାହିଁ। ତମର ଏବେ ମରିଯିବାଟା ହିଁ ଉଚିତ ହେବ। ଯେତେ ଦିନ ପର୍ଯ୍ୟନ୍ତ ଏ ଦେଶରେ ଗୋରା ଫିରିଙ୍ଗିମାନେ ଶାସନ କରୁଥିଲେ, ସେତେ ଦିନ ପର୍ଯ୍ୟନ୍ତ ଏ ଦେଶ, ଏ ମାଟି ପାଇଁ ତମର ଆବଶ୍ୟକତା ଥିଲା। କିନ୍ତୁ ଏବେ ଚାରିଆଡ଼େ ଖାଲି କଳା ରଙ୍ଗର ଫିରିଙ୍ଗି। ଏ ଦେଶ, ଏ ମାଟି ପାଇଁ ତମର ଆବଶ୍ୟକତା ସରିଯାଇଛି। ଏବେ ଯେଉଁମାନେ ତମକୁ ମହାନ ବୋଲି କହୁଥିଲେ, ସେଇମାନେ ତମକୁ ବେଇମାନ ବୋଲି କହିବେ। ଯେଉଁମାନେ ତମକୁ ଠାକୁର ବୋଲି କହି ପୂଜା କରୁଥିଲେ, ସେଇମାନେ ତମକୁ କୁକୁର ପରି ବ୍ୟବହାର କରିବେ। ସହିପାରିବନି ଗାନ୍ଧୀ, ତମେ ସହିପାରିବନି। ତା ଛଡ଼ା ଏ ନାଥୁରାମଟା ଚାହୁଁନି ତମେ ଆଉ କାହା ଗୁଳିର ଶିକାର ହୁଅ। ଏ ନାଥୁରାମଟା ବି ଚାହୁଁନି ପୋଲିସ ଆସି ତମକୁ ବାନ୍ଧୁ। ବରଂ ତମେ ଫେରିଯାଅ। ଭୁଲ ବୁଝିବନି ଗାନ୍ଧୀ, ତମେ ମୋତେ ଭୁଲ ବୁଝିବନି। ଫେରିଯାଅ ଗାନ୍ଧୀ, ତମେ ଏବେ ଫେରିଯାଅ ଗାନ୍ଧୀ, ତମେ ଏବେ ଫେରିଯାଅ।
ହେ ରାମ,
ଫେରିଯାଅ ତମେ।
ହେ ରାମ, ତମେ ଏ କ'ଣ କଲ ନାଥୁରାମ? ମତେ ଗୁଳି କରି ତମେ ବହୁତ ବଡ଼ ଭୁଲ କରିଦେଲ। ସମୟ ଆସିବ, ତମେ ନିଶ୍ଚୟ ଦିନେ ଅନୁତାପ କରିବ। ସମୟ ଆସିବ, ତମ ଆଗାମୀ ପିଢ଼ିମାନେ ତମକୁ ପଚାରିବେ, ସତରେ କ'ଣ ଗାନ୍ଧୀ ବୋଲି କେହି ଜଣେ ଥିଲେ? ସମୟ ଆସିବ, ସମସ୍ତେ ଏମିତି ଗାନ୍ଧୀ ଟୋପି ପିନ୍ଧି ଶାନ୍ତିର ଭାଷଣ ଦେବେ, ହେଲେ ସମସ୍ତେ ସୀତା ହରଣ କରିବେ, ସମସ୍ତେ ଦ୍ରୌପଦୀଙ୍କୁ ବିବସ୍ତ୍ର କରିବେ। ତମେ ସେଇଦିନ ଯାଇ ବୁଝିବ ନାଥୁରାମ, ଗାନ୍ଧୀ ହବା ତ ଦୂରର କଥା, ଗାନ୍ଧୀ ଭୂମିକାରେ ଅଭିନୟ କରିବା କେତେ କଷ୍ଟ।
ଫେରିଯାଅ ତମେ।
ହେ ରାମ।
ତୁ ମୋ ଇଜ୍ଜତ ରଖିଦେଲୁ ମା, ତୋତେ ଅଶେଷ ଅଶେଷ ଧନ୍ୟବାଦ।
ବାପୁ, ଦେଖିଲ ଆମ କାହ୍ନାର ଆକ୍ଟିଂ ଦେଖିଲ? ଆରେ ନାଥୁରାମର କି ଆକ୍ଟିଂ କରୁଥିଲା, ଗାନ୍ଧୀ ଭୂମିକା କେଡ଼େ ସୁନ୍ଦର ଭାବରେ କଲା, ଏକଦମ ଜୀବନ୍ତ ଅଭିନୟ।
ପୁରା ହଜାରେ ଗୁଣରେ ଭଲ ପାଠ କଲା। ଗାନ୍ଧୀ ପାଠ ଏମିତି କରିବ ବୋଲି ଆମର ବିଶ୍ୱାସ ନଥିଲା। ନାଥୁରାମ ପାଟିରେ ମୁଁ ଭାବିଲି, କାହ୍ନା ଚାଲେ, ଡେରି କରନା, ପେଣ୍ଟିଂ ପୋଛିଲା ପରେ ସବୁ ଦାୟିତ୍ୱ ତୋ ଉପରେ। ଆରେ ବର୍ତ୍ତମାନ ଝିଅ ପିଲା ବିଦା ହେବେ।
ହଁ, ଝିଅ ପିଲାଟା ଆଗେ କଥା, କାରଣ ଦି ଜଣ ଝିଅ ପିଲାଙ୍କୁ ନେଇକି ତା ଘରେ ରଖିଛି। ନବା ଆଣିବା, ନବା ଆଣିବା ସବୁ ଦାୟିତ୍ୱ ସେ।
ଆଉ ତାପରେ ଚିତ୍ରାବାଲା ବିଦା ହେବେ। ବର୍ତ୍ତମାନ ଆମେ ଚାନ୍ଦା ଗାଁରେ ବୁଲି ଗୋଟେଇବା, ହାତିଆ ବୋଉ ପଇସା ଆଗେ ଦିଆହବ। ଚାଲେ, ଆଉ ବସନା, ଲେଟ୍ କଲା, ଚାଲେ।
ଉଠବେ। ଦେଖିନି ଯେମିତି ଚରିତ୍ର ଭିତରେ ପୁରା ପଶି ଯାଇଛି।
ହଁ ବା।
ଏମିତି ଶୋଇଛି ଯେମିତି।
ଗାନ୍ଧୀ ସତରେ ମରିଗଲେ।
ମାନେ?
ମୁଁ ତାଙ୍କୁ ସତରେ ଗୁଳି କରିଛି।
ତମେ କ'ଣ କହୁଛ? ତମେ କ'ଣ କହିଲ? ମୋ କାହ୍ନାକୁ ତମେ, ମୋ କାହ୍ନାକୁ, ଏ କାହ୍ନା, ଏ କାହ୍ନା, ଏ କାହ୍ନା, ଏ କାହ୍ନା, ବାବୁ, ବାବୁ, କାହ୍ନାରେ କ'ଣ?
କାହ୍ନା, ଏ ମା, ତୁ ଏ କ'ଣ କଲୁ ରେ ମା? ତୁ କ'ଣ ସତରେ?
କ'ଣ ଆଉ କରିଥାନ୍ତି ବାପୁ?
ଏ ଭଗବାନ!
କେତେ ଦିନ ଏ ଜଙ୍ଗଲରେ ମୋ ଆବାଳ ବାଘଟା ପୋଷା ବିଲେଇ ଏଇ ଦୁନିଆରେ ବଞ୍ଚି ରହିଥାନ୍ତା? କେତେ ଆଉ କାଠାରୁ ବିଦା ଗୋଇଠା ଖାଇଥାନ୍ତା? ସ୍ତ୍ରୀ ପରା ମୁଁ, ଯେତେ ଯାହା ହେଲେ ବି ସିଏ ମୋ ସ୍ୱାମୀ। ମୋରି ଆଖି ଆଗରେ ତାକୁ କିଏ କେତେ କଥା ସବୁ କହିଯାଉଥିଲେ। କିଏ ବିଧା ମାରୁଥିଲା, କିଏ ଗୋଇଠା ମାରୁଥିଲା, ତ ଆଉ କିଏ ଚାପୁଡ଼ା ମାରୁଥିଲା। କେତେ ମୁଁ ଆଉ ସହିଥାନ୍ତି? ଜାଣିଛ ବାପୁ, ରାଜକୁନ୍ଦ୍ରା ଜଗିକି ବସିଛି, ଆଜି ନାଟକ ସରିଲା ପରେ ଏ କନେଇଟାକୁ ଗୁଳି କରିଦବ ବୋଲି। ଆଉ ସିଆଡ଼େ କନେଇର ଭଉଣୀ ଜ୍ୟୋତି ପୋଲିସ ପାଖକୁ ଯାଇଛି। ଆଉ କିଛି ସମୟ ପରେ ପୋଲିସ ଆସି କନେଇକୁ ଆରେଷ୍ଟ କରି ଥାନାକୁ ନେଇଯିବ। ସିଏ ବି ସେଠି ତାକୁ ମାରିବ, ପିଟିବ, ଅତ୍ୟାଚାର କରିବ। ମୁଁ କନେଇ ଏଠି କାନ୍ଦୁଥିଲା, ସେଠି ବି କାନ୍ଦିବ। ଏଠି ମରି ମରି ବଞ୍ଚୁଥିଲା, ସେଠି ବି ମରି ମରି ବଞ୍ଚିବ। ସେଇଥିପାଇଁ ଭାବିଲି, ସବୁଦିନ ଏମିତି ମରି ମରି ବଞ୍ଚିବା ଅପେକ୍ଷା ଦିନେ ମରିଯିବା ବହୁତ ଭଲ। ସେଇଥିପାଇଁ ମୋ କନେଇକୁ ମୁଁ ମୁକ୍ତି କରିଦେଲି ବାପୁ, ମୋ କନେଇକୁ ମୁଁ ମୁକ୍ତି କରିଦେଲି। ମୁକ୍ତି ହେଇଗଲା।
ଭାଇ।
ଜ୍ୟୋତି।
ଭାଉଜ, ତମେ ଭାଉଜ, ମୋ ଭାଇ ନାଁରେ ମୁଁ କେସ୍ କରିନି ଭାଉଜ।
ମାନେ?
ମୋ ଭାଇ ନିର୍ଦ୍ଦୋଷ, ସେ କାହାରିକୁ ମାରିନି।
କିନ୍ତୁ ତମେ ଏସବୁ କଥା?
ମୀରା ମତେ ସବୁ କଥା କହିଛି ଭାଉଜ, ମୀରା ମତେ ସବୁ କଥା କହିଛି ଭାଉଜ। ମୁଁ ନ ଜାଣି ନ ଶୁଣି ମୋ ଭାଇକି, ଭାଉଜ, ମୋ ଭାଇ କାହିଁ, କାହିଁ ମୋ ଭାଇ? ଭାଇ!
ଶୁଣିପାରିଲୁ ରେ ମା, ସେ ଝିଅ କ'ଣ କହିଲା ଶୁଣିପାରିଲୁ ତୁ? କ'ଣ କଲୁ ତୁ? ଶେଷରେ ମୋ ପିଲାଟାକୁ ମାରିଦେଲୁ।
ତମେ କ'ଣ ଭାବୁଛ ବାପୁ, ମୋ କହ୍ନେଇ ଚାଲିଗଲା ପରେ ମୁଁ ଆଉ ଏ ଦୁନିଆରେ ବଞ୍ଚି ରହିବି? ତମେ କ'ଣ ଜାଣିନ ବାପୁ, ଗାନ୍ଧୀ ବିନା କସ୍ତୁରବା ଅର୍ଥହୀନ। ମୁଁ ବି ଚାଲିଯିବି। ମୋ ଗାନ୍ଧୀକୁ ଏଠି ସିନା ସମସ୍ତେ ଭୁଲ ବୁଝିଲେ, ମାଡ଼ ମାରିଲେ, ତା କଥା ଆଉ କେହି ବି ବିଶ୍ୱାସ କଲେନି। କିନ୍ତୁ ସେଠି କେହି ଭୁଲ ବୁଝିବେନି, କେହି ମାରିବେନି, ବରଂ ସବୁବେଳେ ମୋ ଗାନ୍ଧୀ ଗାନ୍ଧୀ ଭୂମିକାର ଅଭିନୟ କରିବ। ଆଉ ମୁଁ ସମସ୍ତଙ୍କୁ ଦେଖେଇ କହିବି, ଏଇ ଦେଖ, ଇଏ ହେଉଛି ମୋ ଗାନ୍ଧୀ, ମୋ ଗାନ୍ଧୀ ଇଏ। ଗାନ୍ଧୀ ଭୂମିକାର ଅଭିନୟ କରୁଥିବା ଅଭିନେତା ହେଉଛି ମୋ କହ୍ନେଇ ଦାସ, ମୋ କହ୍ନେଇ ଦାସ, ମୋ କହ୍ନେଇ ଦାସ। ବାପୁ, ତମ ନାଟକ ତ ସରିଗଲା ବାପୁ, ସକାଳ ବି ହେଇଗଲାଣି। ହେଇ ଆଶ୍ରମରେ ଘଣ୍ଟ ବାଜିଲାଣି, ଯାଉଛି ବାପୁ, ମୋ କହ୍ନେଇ ମୋତେ ଅପେକ୍ଷା କରିଥିବ। ମୁଁ ଗଲେ ଆମେ ପ୍ରାର୍ଥନା ଗାଇବୁ। ପ୍ରାର୍ଥନା। ରଘୁପତି ରାଘବ ରାଜା ରାମ, ପତିତ ପାବନ ସୀତାରାମ, ଈଶ୍ୱର ଆଲ୍ଲାହ ତେରୋ ନାମ, ସବକୁ ସନ୍ମତି ଦେ ଭଗବାନ।
ଜୀବନରେ ଜୀବନ ତୋର ଏଠି ଅଭିନୟ, ପଲକରେ ବଦଳି ଯାଏ ନିଜ ପରିଚୟ। ଏଠି ଭୁଲ କରେ ଯିଏ ସିଏ ଭଲରେ ରହେ, ଏଠି ଭଲ କରେ ଯିଏ ସେ ବଞ୍ଚି ବି।